ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରକ୍ଷାବନ୍ଧନ ପାଳିତ। ସାରା ରାଜ୍ୟରେ ପାଳିତ ହେଉଛି ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ରାକ୍ଷୀ। ଭଉଣୀମାନେ ଭାଇମାନଙ୍କ ହାତରେ ଅତୁଟ ବନ୍ଧନର ରାକ୍ଷୀ ବାନ୍ଧି ଭଉଣୀ ଭାଇର ଶୁଭ ମନାସିଥାଏ। ଭାଇ ଭଉଣୀର ଏ ବନ୍ଧନ ସାରା ଜୀବନ ଅତୁଟ ରହିବା ପାଇଁ ଠାକୁରଙ୍କୁ ନିବେଦନ କରିଥାଏ। କିନ୍ତୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭିନ୍ନ ଧରଣର ରାକ୍ଷୀ ବନ୍ଧନ ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ଭଉଣୀମାନେ ରାକ୍ଷୀ ଧରି ଭାଇ ଏବଂ ଭଉଣୀ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ପଚାରି ବୁଝିବାରେ ସେ କହିଛନ୍ତି, ଏ ହେଉଛନ୍ତି ଶିବ ବାବାଙ୍କ ପ୍ରେରିତ ରକ୍ଷାବନ୍ଧନ। ଏହାକୁ ଧାରଣ କଲେ ଶିବ ବିପଦରୁ ରକ୍ଷା କରିଥାନ୍ତି। ଏହି ପର୍ବକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଲୁଦ କେନ୍ଦ୍ରର ପ୍ରତିଷ୍ଠାତା ବ୍ରହ୍ମାକୁମାର ଦିନେଶ କୁମାର ରଥ, ବ୍ରହ୍ମକୁମାର ଲକ୍ଷ୍ମୀ ଏବଂ ବ୍ରହ୍ମାକୁମାରୀ ଶାନ୍ତି ପରିଚାଳନା କରିଥିଲେ। ଶତାଧିକ ଭାଇ ଭଉଣୀ ଯୋଗଦେଇ ଅତୁଟ ବନ୍ଧନକୁ ସୁଦୃଢ଼ କରିଥିଲେ।
ଭଉଣୀ, ଆପଣ ନାଁଟି କହିବେ?
ମୋ ନାଁ ବ୍ରହ୍ମାକୁମାରୀ ରେବତୀ।
ଆଚ୍ଛା, ମୁଁ ଦେଖିଲି ଗୋଟେ ନୂଆ କଥା, ଆପଣଙ୍କ ଏ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ମହାବିଦ୍ୟାଳୟରେ ମାନେ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଏଇଠି ବହୁତ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ମୁଁ ଗୋଟେ ଅଲଗା ଜିନିଷ ଦେଖିଲି, ଏ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ କେବଳ ଭାଇ ହାତରେ ବାନ୍ଧେ ରାକ୍ଷୀ। ମୁଁ ଏଇଠି ଅଲଗା ଦେଖିଲି, ଭାଇ ଏବଂ ଭଉଣୀ ହାତରେ ବାନ୍ଧୁଛନ୍ତି। କ'ଣ ତାର ରହିଛି ସିଷ୍ଟମ୍, କ'ଣ ପରମ୍ପରା?
ତ ରକ୍ଷାବନ୍ଧନ, ରକ୍ଷା କବଚ, ଭାଇ ଭଉଣୀକୁ, ଭଉଣୀ ଭାଇକୁ ବାନ୍ଧି ଦେଉଛନ୍ତି। ଇଏ ଭାବୁଛନ୍ତି ଯେ ରାକ୍ଷୀ ବାନ୍ଧିଲେ ଭାଇ ଆମକୁ ସୁରକ୍ଷା ଦେବେ ବା ଭାଇ ଆମକୁ ରକ୍ଷା କରିବେ ସମୟ ଅନୁସାରେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଭାଇ ଅଲଗା, ଭଉଣୀ ଅଲଗା, କିଏ କେଉଁଠି ରହୁଛନ୍ତି, କିନ୍ତୁ କେହି କାହାକୁ ସୁରକ୍ଷିତ ଦେଇପାରିବେ ନାହିଁ। କିନ୍ତୁ ଏ ରାକ୍ଷୀ ହେଉଛି ପରମାତ୍ମାଙ୍କର ରାକ୍ଷୀ। ପରମାତ୍ମା ଭଗବାନ ଆସି ରାକ୍ଷୀ ରକ୍ଷା କବଚ ବାନ୍ଧୁଛନ୍ତି, ଏ ସମସ୍ତଙ୍କୁ ବାନ୍ଧୁଛନ୍ତି, କାହିଁକିନା ସମସ୍ତେ ଆତ୍ମାମାନେ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ। ଆମେ ଶରୀର ଦୃଷ୍ଟିରେ ସିନା ଆମେ ଭାଇ ଭଉଣୀ ଦେଖୁଛେ, କିନ୍ତୁ ଆତ୍ମା ଦୃଷ୍ଟିରେ ସମସ୍ତେ ଆମେ ଭାଇ ଭାଇ ଏବଂ ପରମାତ୍ମାଙ୍କର ସନ୍ତାନ। ତ ଆମେ ରାକ୍ଷୀ ବାନ୍ଧିଲେ ପରମାତ୍ମାଙ୍କର ରାକ୍ଷୀ, ପରମାତ୍ମା ଆମକୁ ସୁରକ୍ଷା ଦେବା ପାଇଁ ଏଇ ରକ୍ଷା କବଚ ବନ୍ଧନ କଲେ।
ପୁରୀରୁ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।